ଟମାଟୋ ବୋଝେଇ ଗାଡ଼ି ନେଇ ଚମ୍ପଟ ମାରିଲେ ଲୁଟେରା। ଏବେ ପରିବା ବଜାରରେ ନିଆଁ ଲାଗିଛି। ସବୁ ପରିବାର ମୂଲ୍ୟ ଅହେତୁକ ବୃଦ୍ଧି ଘଟିଥିବା ବେଳେ ଟମାଟୋର ଦରକୁ ନେଇ ହନ୍ତସନ୍ତ ହେଉଛନ୍ତି ଖାଉଟି। ଅନେକ ସ୍ଥାନରେ ଟମାଟୋ ଚୋରି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ଟମାଟୋ ଲୁଟ୍ ହେଉଛି ତ ଆଉ କେଉଁଠି ଟମାଟୋକୁ ଜଗିବାକୁ ବ୍ୟବସାୟୀ ବାଉନ୍ସର ରଖୁଛନ୍ତି। ଏହାରି ଭିତରେ କର୍ଣ୍ଣାଟକରୁ ଟମାଟୋ ଗାଡ଼ି ହାଇଜାକ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। କିଛି ଲୁଟେରା କାରରେ ଆସି ଟମାଟୋ ଗାଡ଼ି ନେଇ ଫେରାର ହୋଇଯାଇଥିବା ଖବର ମିଳିଛି। କର୍ଣ୍ଣାଟକ ଚିତ୍ରାଦୁର୍ଗା ଅଞ୍ଚଳରେ ଏକ ଟମାଟୋ ବୋଝେଇ ପିକଅପ୍ ଭ୍ୟାନ୍ ହାଇଜାକ୍ କରାଯାଇଛି। ପୋଲିସର ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳର ଜଣେ ଚାଷୀ ନିଜ ଜମିରେ ଫଳିଥିବା ପ୍ରାୟ 250 କେଜି ଟମାଟୋ ପିକଅପ୍ ଭ୍ୟାନ୍ରେ ଲଦି ବଜାରକୁ ବ୍ୟବସାୟ ପାଇଁ ନେଉଥିଲେ। ବାଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କ ଗାଡ଼ି କାରକୁ ଧକ୍କା ଦେଇଥିବା ସେମାନେ ଅଭିଯୋଗ କରି ଟଙ୍କା ମାଗିଥିଲେ। ଏହାପରେ ଗାଡ଼ି ସହ ଟମାଟୋକୁ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ଚାଷୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଖୋଜାଖୋଜି ଆରମ୍ଭ କରିଛି। Bureau report, NNS Odia.